କରଞ୍ଜିଆରେ ବାତ୍ୟା ପରେ ଏବେ ବନ୍ୟା ସ୍ଥିତି ଓ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ। କରଞ୍ଜିଆ ସହରରେ ଠାକୁରମୁଣ୍ଡା, କେନ୍ଦୁଜୁଆଣି, କେନ୍ଦୁମୁଣ୍ଡି ଆଦି ସ୍ଥାନରେ ବିଦ୍ୟୁତ୍ ସେବା ବାତ୍ୟା ପ୍ରଭାବରେ କାଲିଠାରୁ ବ୍ୟାହତ ରହିଛି। ସେହିପରି 49 ନମ୍ବର ଜାତୀୟ ରାଜପଥ ଚଢ଼େଇଭୋଲଠାରେ ବୈତରଣୀ ନଦୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ରାସ୍ତାରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଏହି ସ୍ଥାନକୁ ଉପଜିଲ୍ଲାପାଳ, ଏସ୍ଡିପିଓ, ତହସିଲଦାର ଯାଇ ସ୍ଥିତ ଯାଞ୍ଚ କରିଛନ୍ତି। ସେହିପରି କରଞ୍ଜିଆ ସହରରେ ଜଳ ଯୋଗାଣ ପାଇଁ ପିଏଚ୍ଡି କାର୍ଯ୍ୟାଳୟ ପକ୍ଷରୁ ଡିଜି ମେସିନ୍ ସାହାଯ୍ୟରେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଏବେ ବି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକେ ରହିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏମାନଙ୍କ ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ଆଗାମୀ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା ପାଇଁ ଆମେ ସମସ୍ତେ ପ୍ରସ୍ତୁତି ଶେଷ ରହିଛୁ। ଆମେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ରେଡ଼ି କରି ରଖିଛୁ। ସ୍ପେସିଆଲି କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକି କୋଭିଡ଼ରେ କେମିତି ପେସେଣ୍ଟମାନେ ଅସୁବିଧାରେ ନ ପଡ଼ିବେ, ତାଙ୍କ ପାଇଁ ବି ସ୍ପେଶାଲ କେୟାର କେମିତି ନିଆଯିବ, ଅକ୍ସିଜେନ୍ କେମିତି ସଫିସିଏଣ୍ଟ ଦିଆଯିବ, ସେ ବ୍ୟବସ୍ଥା ବି କରାହେଇଛି। ଆଜି ସକାଳେ ବି ମୁଁ ପଠେଇଲି ଆମର ସବ୍ ରେଜିଷ୍ଟରକୁ ଏବଂ ଗୋଟେ ଗାଡ଼ି ଯାଇଛି ଅକ୍ସିଜେନ୍ ପାଇଁ କେଉଁଝରକୁ। ସେସବୁ ମାନେ ସ୍ପେଶାଲ କେୟାର ନିଆଯାଉଛି ଏବଂ ତହସିଲଦାର, ବିଡ଼ିଓ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ଏନ୍ଏସି ସମସ୍ତଙ୍କୁ ଆଲର୍ଟ କରି ରଖାହେଇଛି। ଯେତେବେଳେ ଯାହା ଅସୁବିଧା ଆସିବ, ଆମେ ତାକୁ ସମ୍ମୁଖୀନ କରିବୁ ଏବଂ ସମସ୍ତେ ପ୍ରସ୍ତୁତ ହେଇକି ରହିଛୁ ସେ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ।
ସେହିପରି ମୟୂରଭଞ୍ଜ ସଦର ବିଜେଡ଼ିର ଛାତ୍ର ସଭାପତି ଅନିଶ ମାନଙ୍କ ଟିମ୍କୁ ନେଇ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକଙ୍କ କଥା ବୁଝୁଛନ୍ତି। ଆଜି ପବନର ବେଗ କମିଥିଲେ ମଧ୍ୟ ବର୍ଷା ଏବେ ବି ଜାରି ରହିଥିବାରୁ ଦେଓ ନଦୀ ବନ୍ଧରେ ପ୍ରବଳ ପାଣି ଆସୁଥିବାରୁ ନଦୀ କୂଳର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଶିମିଳିପାଳରେ 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହୋଇଥିବାରୁ ଦେଓ ନଦୀ ସମେତ ଅନ୍ୟ ସମସ୍ତ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏନେଇ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଏହି ସ୍ଥିତି ଉପରେ ନଜର ରଖିଥିବା ସୂଚନା ଦେଇଛନ୍ତି। Bureau report, News One Odisha.